ଫ୍ରେଣ୍ଡସ୍, ଭାରତରେ ଏମିତି କେତେ ଗୁଡ଼ିଏ ରେଲୱେ ଷ୍ଟେସନ ଅଛି ଯାହାକୁ କି ହଣ୍ଟେଡ୍ ରେଲୱେ ଷ୍ଟେସନ ବୋଲି କୁହାଯାଏ। ତ ଠିକ୍ ସେଇଭଳି ଗୋଟେ ରେଲୱେ ଷ୍ଟେସନ ଯାହା ନାଁ ହେଉଛି ବେଗୁନକୁଡା ରେଲୱେ ଷ୍ଟେସନ, ଯାହାକୁ କି ଇଣ୍ଡିଆନ୍ ରେଲୱେଜ ତରଫରୁ ହଣ୍ଟେଡ୍ ରେଲୱେ ଷ୍ଟେସନର ମାନ୍ୟତା ଦିଆଯାଇଛି। ଏଠି ମାନ୍ୟତା ଦିଆଯାଇଛି କୁହାହେଲା କାହିଁକି ନା ସେହି ଷ୍ଟେସନରେ ଯେଉଁ ଅଦ୍ଭୁତ ଘଟଣା ମାନେ ଘଟେ, ତାକୁ ଲକ୍ଷ୍ୟ କରିକି ତାକୁ ହଣ୍ଟେଡ୍ ରେଲୱେ ଷ୍ଟେସନ ବୋଲି କୁହାଯାଏ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ସେଇ ବେଗୁନକୁଡା ରେଲୱେ ଷ୍ଟେସନକୁ କ'ଣ ପାଇଁ ହଣ୍ଟେଡ୍ ରେଲୱେ ଷ୍ଟେସନ କୁହାଯାଏ ଏବଂ ସେହି ରେଲୱେ ଷ୍ଟେସନରେ କ'ଣ ପାଇଁ ଦୀର୍ଘ 42 ବର୍ଷ ଧରି କୌଣସି ବି ଟ୍ରେନ୍ ଅଟକି ନଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନେଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବେଗୁନକୁଡା ରେଲୱେ ଷ୍ଟେସନ ହେଉଛି ପଶ୍ଚିମବଙ୍ଗ ରାଜ୍ୟର ପୁରୁଲିଆ ଜିଲ୍ଲାରେ ଅବସ୍ଥିତ। ତ ପଶ୍ଚିମବଙ୍ଗ ରାଜ୍ୟର ପୁରୁଲିଆ ଜିଲ୍ଲାରେ ବେଗୁନକୁଡା ରେଲୱେ ଷ୍ଟେସନ ନାମରେ ଏକ ରେଲୱେ ଷ୍ଟେସନ ଅଛି, ଯାହାକି ଅନ୍ୟ ରେଲୱେ ଷ୍ଟେସନଙ୍କ ପରି ସର୍ବଦା ଚଳପ୍ରଚଳ ଥାଏ। ଟ୍ରେନ୍ ଆସେ, ବେଶୀ ବଡ଼ ରେଲୱେ ଷ୍ଟେସନ ନୁହଁ, ଛୋଟ ରେଲୱେ ଷ୍ଟେସନଟେ, ବଟ୍ ସବୁବେଳେ ଚଳପ୍ରଚଳ ଥାଏ। ତ ସୂଚନା ମୁତାବକ 1967 ମସିହାରେ ସେଠାରେ କାର୍ଯ୍ୟରତ ଥିବା ଷ୍ଟେସନ ମାଷ୍ଟର, ତାଙ୍କୁ ସେଠି ରେଲୱେ କ୍ୱାର୍ଟର ମିଳିଥିଲା ଯେଉଁଠି ସେ ରହୁଥିଲେ, ଏବଂ ସେ କିଛି କାମ ଥିଲା ଯାହାଫଳରେ କି ସେ ସନ୍ଧ୍ୟା ଟାଇମ୍ରେ ଟିକେ ଟିକେ ରାତି ହେଇ ଆସିଛି, ସେ ଯାଇଛନ୍ତି ବୁଲିବା ପାଇଁ ଷ୍ଟେସନ ଆଡ଼େ। ତ ସେ କ'ଣ ହେଇଛି ନା ସେ ଦେଖିଛନ୍ତି କି ରେଲୱେ ଟ୍ରାକ୍ ଉପରେ ଜଣେ ମହିଳା ଠିଆ ହେଇଥିବାର, ଯିଏକି ଧଳା ଶାଢ଼ୀ ପିନ୍ଧିଥିଲେ। ଏହା ମୁଁ କହୁନି, ଏହା ସୂଚନା ମୁତାବକ। ତ ସେ ଯେତେବେଳେ ଦେଖିଥିଲେ, ସେ ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ କିଛି ପ୍ରତ୍ୟୁତ୍ତର ନ ଦେଇ ଚାଲି ଆସିଥିଲେ ପୁଣି ନିଜର କ୍ୱାର୍ଟରକୁ। ତ ସେଇ ଘଟଣାଟା ଯେବେ ଘଟିଥିଲା, ତାହାର କିଛି ମାସ ବା କିଛି ଦିନ ପରେ ସେ ଯେଉଁ ରେଲୱେ କ୍ୱାର୍ଟରରେ ରହୁଥିଲେ, ସେହି କ୍ୱାର୍ଟରରୁ ତାଙ୍କର ଏବଂ ତାଙ୍କ ସମେତ ଯେଉଁ ଫ୍ୟାମିଲି ମେମ୍ବର ତାଙ୍କର ରହୁଥିଲେ, ତାଙ୍କର ମୃତଦେହ ମିଳିଥିଲା। ଯେଉଁ ଘଟଣାଟା କି ସେଇ ଆଖପାଖ ଅଞ୍ଚଳରେ, ତ ସେଇ ଘଟଣାଟା ସେହି ଅଞ୍ଚଳରେ ମାନେ ଗୋଟେ ଭୟ ସୃଷ୍ଟି କରିଦେଇଥିଲା। ତ ସେଇ ଘଟଣା କିଛି ଦିନ ବିତିଗଲା ପରେ ନୂଆ ଷ୍ଟେସନ ମାଷ୍ଟର ଆସିଲେ, ସେ ମଧ୍ୟ କାମ କଲେ ଏବଂ ସେଇ ସେମ୍ ସିଚୁଏସନ୍ ତାଙ୍କ ବେଳେ ମଧ୍ୟ ଦେଖିବାକୁ ମିଳିଲା କି ସିଏ ମଧ୍ୟ ଡରିଲେ, ସେ ମଧ୍ୟ ଦେଖିଲେ କିଛି, ଯାହାଫଳରେ କି ସେଠି କୌଣସି ବି ରେଲୱେ କର୍ମଚାରୀ ଆଉ ଡ୍ୟୁଟି କରିବା ପାଇଁ ମାନେ ଇଚ୍ଛା କଲେନି। ତ ସେମାନେ କ'ଣ କରୁଥିଲେ ନା ସନ୍ଧ୍ୟା ପର୍ଯ୍ୟନ୍ତ ଡ୍ୟୁଟି କରୁଥିଲେ ଏବଂ ସନ୍ଧ୍ୟା ପରଠୁ ଘରକୁ ପଳାଉଥିଲେ, ରାତ୍ରି ଡ୍ୟୁଟି କରିବା ପାଇଁ ସେଠି ଚାହୁଁନଥିଲେ। ଏମିତି ବହୁତ କିଛି ଲୋକମାନେ ମଧ୍ୟ ଦେଖିବାକୁ ପାଇଲେ। ତ ଲୋକୋ ପାଇଲଟ ସେଇପଟେ ଯେତେବେଳେ ଟ୍ରେନ୍ ନେଇକି ଯାଆନ୍ତି ବା ସେଇପଟେ ଟ୍ରେନ୍ ଯେଉଁ ଟ୍ରେନ୍ ଯାଏ, ତା ଲୋକୋ ପାଇଲଟ ନିଜେ ମାନେ ଅନୁଭବ କରନ୍ତି କି ତାଙ୍କ ସହିତ କିଏ ଗୋଟେ ଗଲା ଭଳି। ତ ସେ କ'ଣ କରନ୍ତି, ଯେତେବେଳେ ସେଇ ଷ୍ଟେସନ ପାଖାପାଖି ହେଇଯାଏ, ସେ ଟ୍ରେନ୍ଟିକୁ ଆବଶ୍ୟକତାଠୁ ଟିକେ ଅଧିକ ବେଗରେ ଟ୍ରେନ୍ଟିର ସ୍ପିଡ଼ ବଢ଼େଇ ଦିଅନ୍ତି। ମାନେ ଧରି ନିଅନ୍ତୁ ସେହି ଟ୍ରେନ୍ ଯେତେବେଳେ କ୍ରସ୍ କରିବ, ତାର ଲିମିଟ୍ ଗୋଟେ ଥିବ, speed limit 90 kilometre per hour, ସେ ସେଠି କ'ଣ କରିଦିଅନ୍ତି, 95 ବା 100 କରିଦିଅନ୍ତି, ଟିକେ ଆଉ ଟିକେ ଅଧିକ ସ୍ପିଡ଼ କରିଦିଅନ୍ତି ଟ୍ରେନ୍ଟାକୁ। ତ ଏମିତି କିଛି ଦିନ ଗଲା ପରେ ଯେତେବେଳେ ବହୁତ କିଛି ମାନେ ଭୟାବହ ସେଠି ଦେଖାଗଲା, ତ ଇଣ୍ଡିଆନ୍ ରେଲୱେଜ ତରଫରୁ ସେହି ରେଲୱେ ଷ୍ଟେସନଟିକୁ ପାଖାପାଖି 40ରୁ 42 ବର୍ଷ ପର୍ଯ୍ୟନ୍ତ ବନ୍ଦ କରିଦିଆଗଲା। ତ ସେ ଯେଉଁ 40ରୁ 42 ବର୍ଷ ଭିତରେ ସେଠି କୌଣସି ବି ଟ୍ରେନ୍ ରହିନାହିଁ କି କୌଣସି ବି ପାସେଞ୍ଜର ସେଠି ଚଢ଼ିନାହାନ୍ତି। ତ ଯେଉଁଟାକି ମାନେ ଇଣ୍ଡିଆନ୍ ରେଲୱେଜର ସବୁଠୁ ମାନେ ଖତରନାକ ରେଲୱେ ଷ୍ଟେସନ କୁହାଯାଉଛି ବେଗୁନକୁଡା ରେଲୱେ ଷ୍ଟେସନକୁ, ଏଇଥିପାଇଁ କି ଏଇ ଭୟାବହ କାରଣରୁ ସେଠି 42 ବର୍ଷ ହେଲା କୌଣସି ବି ଟ୍ରେନ୍ ରହିନଥିଲା। ଦେନ୍ ପରେ ଯେତେବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସିଲେ, ସେ କ'ଣ କଲେ ନା ସେହି ରେଲୱେ ଷ୍ଟେସନଟିକୁ ପୁଣି ଥରେ ରିଓପନ୍ କରିବା ପାଇଁ ଅନୁମତି ଦେଲେ। କିନ୍ତୁ ସେଇ 42 ବର୍ଷ ପୂର୍ବର ସେ ଯେଉଁ ଛାତି ଧରା ଘଟଣା ଏ ପର୍ଯ୍ୟନ୍ତ ବି ଲୋକମାନଙ୍କ ମନରେ ଥିଲା, ଯାହାଫଳରେ କି 42 ବର୍ଷ ପରେ ମମତା ବାନାର୍ଜୀ ଯେତେବେଳେ ଅନୁମତି ଦେଲେ କି ସେ ଷ୍ଟେସନକୁ ପୁଣି ଥରେ ରିଓପନ୍ କରିବା ପାଇଁ, କୌଣସି ବି ରେଲୱେ କର୍ମଚାରୀ ସେଠି ଡ୍ୟୁଟି କରିବା ପାଇଁ ଚାହୁଁନଥିଲେ, କାହିଁକିନା ସେ ନିଜେ ମାନେ ଅଙ୍ଗେ ନିଭେଇଛନ୍ତି ଏହି ସେ ଯେଉଁ ସେ ଜାଗାର ଭୟାବହ ବାତାବରଣ। ତ ସେହି ରେଲୱେ ଷ୍ଟେସନଟିକୁ ଇଣ୍ଡିଆନ୍ ରେଲୱେଜର Top 10 most haunted railway station ଭିତରେ ସ୍ଥାନ ପାଇଲା। ତ ଏହା ଥିଲା ବେଗୁନକୋଡାର ରେଲୱେ ଷ୍ଟେସନର କିଛି ଇତିହାସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବା ନ୍ୟୁ ଆଣ୍ଡ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।